ଅନୁସରଣ କରୁଛ, ଜବାବ ଦିଅ। ମହାରଣା ସେବକକୁ ପଠେଇକିରି ମିଛ ନାଳୁଆ ଗାଳୁଆ ଇଏ ସାମ୍ବାଦିକ ସମ୍ମିଳନୀ ଚଳିବ ନାହିଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି। ବଡ଼ ବିନମ୍ରତାର ସହିତ ଆପଣଙ୍କ ମାନଙ୍କ ମାଧ୍ୟମରେ ଅଗଣିତ ଦର୍ଶକ ଜାଣିବା ଦରକାର, ଏଇଟା ଜଗନ୍ନାଥଙ୍କ କାମ। ଏଠି ଯାହା ଭୁଲ ହେଇଛି ଘରର ମୁରବୀ ମଧ୍ୟ ସେଥିପାଇଁ ଦାୟୀ ରହିବା ଦରକାର। ଯେମିତି ଗୋଟେ ଜିଲ୍ଲାରେ ପୋଲିସ ଭୁଲ କଲେ ତାକୁ ଏସ୍ପି ଦାୟୀ ରହୁଛନ୍ତି, ଅଧିକାରୀ ଭୁଲ କଲେ କଲେକ୍ଟର ଦାୟୀ ରହୁଛନ୍ତି, ଦଳ ଭୁଲ କଲେ ଦଳପତି ଦାୟୀ ରହୁଛନ୍ତି, ସରକାର ଭୁଲ କଲେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ପ୍ରଶାସକ ଦାୟୀ ରହୁଛନ୍ତି। ସେମିତି ମନ୍ଦିର ଭିତରେ ଯାହା ରହିଲା ତାର କଷ୍ଟୋଡ଼ିଆନ, ତାର ତତ୍ତ୍ୱାବଧାରକ ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତମ ଘରୁ ଚୋରି ହେଉଛି, ତମେ ଏପର୍ଯ୍ୟନ୍ତ ଏତଲା ଦେଇନ। ତମ ଘରୁ କାଠ ଯାଉଛି, ତମେ ଏପର୍ଯ୍ୟନ୍ତ ଏଫଆଇଆର ଦେଇନ। ଦାରୁ କାଠ ଇଏ ଅନ୍ୟ କାଠ ନୁହଁ, ଇଏ ମହାପ୍ରଭୁଙ୍କର ବ୍ରହ୍ମ ସାଙ୍ଗରେ ଜଡ଼ିତ। ଜଗନ୍ନାଥ ଧାମରେ ଦୀଘା ଧାମ ହେଉଛି, ଆପଣ ଏତଲା ଦେଉନାହାନ୍ତି, ଆପଣ ତାଙ୍କ ମୁଖ୍ୟମନ୍ତ୍ରୀ ଚିଠି ଲେଖୁନାହାନ୍ତି, ଘରେ ଶୋଇକିରି ଗୋଟେ କ'ଣ ଲେଖିଦେଲେ ଗୋଟେ ଶୋ କଜ୍ ପାଇଁ ଦିନକ ଭିତରେ ଉତ୍ତର ଦିଅ, ଆକ୍ସନ୍ ନିଆହେବ। ଏସବୁ ଲୋକ ଚାହୁଁନାହାନ୍ତି। ଲୋକ ଚାହୁଁଛନ୍ତି ସେ ନିଜେ ମାନୁଛନ୍ତି ଯେ ମୁଁ ସେଠି ବ୍ରହ୍ମ ପ୍ରତିଷ୍ଠା କରୁଛି ଏବଂ ଦାରୁ କାଠ ଯେଉଁ ଜଗନ୍ନାଥଙ୍କ ନବକଳେବର ସମୟରେ ବଳିଥିବା ଦାରୁ କାଠକୁ ଆଣିକିରି ଏଠି ମୁଁ ମୂର୍ତ୍ତି କରିକିରି, ଯେହେତୁ ପଥର ମୂର୍ତ୍ତି ମୁଁ ସ୍ଥାପନ କରିବାର ଯୋଗ ଦେଇପାରିବିନି, ତେଣୁକରି ମୁଁ ଏଠି ସେଠି ସିଂହାସନରେ ସେଇ ଦାରୁ କାଠ ମୂର୍ତ୍ତି ପକେଇଲି। ପ୍ରଶାସକ କାଲି ଗୋଟେ ଗେଲି ହେଇକିରି ଆମ ମହାରଣାମାନଙ୍କୁ ବସେଇକିରି କହୁଛନ୍ତି ଦାରୁ କାଠ ତ ବଳି ନଥିଲା, ତମେ କିଏ କହିବ କୁହ, କାହା କଥାରେ ତମକୁ କିଏ ଡାକିଥିଲା? ସିଏ ତ କହୁଛନ୍ତି ମୁଁ ନେଇଛି ଏଠୁ, ତମେ କ'ଣ କହୁଛ ଆମେ ଏଠି ବଳି ନଥିଲା? ବଳି ପାତାଳରେ ସେ ସବୁ ବିଶ୍ୱକର୍ମା ମାନେ ନିଜ ଇଜ୍ଜତ ସାରନି। ତମେ ତମ କାମ କର, ରଥ ନିର୍ମାଣ କର, କାହାର ଚାମଚାଗିରି କରିକିରି କିଛି ପଇସା ପାଇଁ ବା କିଛି ସ୍ୱାର୍ଥ ପାଇଁ ତମେ ମୋଟେ ମାନେ ଆମେ ଜାଣିବୁ ତାହେଲେ ରାଧେ ରାଧେ ତମେ ରଥକୁ ତାଙ୍କ ରଥ ହେଇଛି। ଏ ମହାପାପରେ ଭାଗି ହୁଅନି। ଯିଏ ମହାପାପ କରିବ ସେ ଦଣ୍ଡ ପାଇବା ଦରକାର।
କାହା କାହା ବିରୁଦ୍ଧରେ ଆଜି ଏତଲା?
ଏତଲା ହେଲା ମୁଖ୍ୟ ପ୍ରଶାସକ, ତାଙ୍କର ଅଧିକାରୀମାନେ, ଯେଉଁମାନେ କଷ୍ଟୋଡ଼ିଆନ, ଯେଉଁମାନେ ତତ୍ତ୍ୱାବଧାରକ, କେମିତି ଏଇଟା ଚୋରି ହେଇକିରି କାଠ ଗଲା ନା ପଇସା ଦେଇକିରି ଏମାନେ ନେଇଛନ୍ତି, ଲାଞ୍ଚ ଦେଇକିରି, ଏଇଟା ମଧ୍ୟ ତଦନ୍ତ। ଏବଂ ଯେଉଁମାନେ ଏଇ କାମ କରିଛନ୍ତି ନେଇକିରି ସେମାନେ ଯଥା ମୁଖ୍ୟ ହେଲେ ରାମକୃଷ୍ଣ ଦାସମହାପାତ୍ର ଏବଂ ମୁଖ୍ୟ ପ୍ରଶାସକ, ଉଭୟ ଉଭୟଙ୍କୁ ବର୍ତ୍ତମାନ ଘଣ୍ଟ ଘୋଡ଼ିବାକୁ ଚାହୁଁଛନ୍ତି ରଥ ପାଇଁ। ଏମିତି କେତେ ଲୋକଙ୍କୁ ଆପଣ ସସ୍ପେଣ୍ଡ କରିଦେଲେ ବି ରଥ ଚାଲିବ। କୋଇ ମାଇକା ଲାଲ ମହାପ୍ରଭୁଙ୍କ ରଥ ରୋକିପାରିବ? କରୋନାରେ ରୋକିପାରିଲେ? ମାଲିକ ପରା ଜବାବ ଦେଇଛି ମୁଁ ମା ପାଖକୁ ଯିବି। ଇଏ କ'ଣ ଭାବୁଛନ୍ତି ଆଙ୍କ ଯୋଗୁଁ ରଥ ହେଉଛି? ଇଏ ଖାଲି ଶୋ କରିକି ମହାପ୍ରଭୁଙ୍କ ପାଖରେ ପତିଆରା ଦେଖେଇକିରି ମମତାର ୟାର ତାର ପାଖ ଲୋକ ହେଇକିରି ଧନ କମଉଛନ୍ତି। ଗୋଟେ ଗାୟତ୍ରୀ ମନ୍ତ୍ର ପଢ଼ିପାରିବେ? ପାଞ୍ଚଟା ଫାଡ଼ାଙ୍କ ଯୋଗୁଁ ଏଣ୍ଟାୟାର ସେବକ ସମାଜ ଆଜି ବଦନାମ, ପାଞ୍ଚଟା ଦୁଷ୍ଟ ଚୋରଙ୍କ ଯୋଗୁଁ ଆଜି ଏଣ୍ଟାୟାର ପୁରୀ ବଦନାମ, ପାଞ୍ଚଟା ବଦମାସ ପଇସା ଖିଆଙ୍କ ଯୋଗୁଁ ଆଜି ଓଡ଼ିଶା ବଦନାମ, ମହାପ୍ରଭୁଙ୍କର ସଂସ୍କୃତି ବଦନାମ, ପରମ୍ପରା ବଦନାମ ଏବଂ ଡକାୟତମାନଙ୍କ ହାତରେ ବର୍ତ୍ତମାନ ମହାପ୍ରଭୁ ଜଡ଼ିତ ହେଇକି ରହିଛନ୍ତି।
ଏ ତଦନ୍ତ କିଛି ରେଜଲ୍ଟ
କାହିଁ ଯେତେ ତଦନ୍ତ ହେଇଛି ଆପଣ ଦେଖନ୍ତୁ, ଏଇ ଆମ ଆଖି ଆଗରେ ବଳଭଦ୍ର ରଥଯାତ୍ରାରେ ପଡ଼ିଗଲେ, ବର୍ଷେ ପୁରିଲା, ତଦନ୍ତ ଚାଲିଛି। ତେଣୁକରି
ପଢି ନାହାନ୍ତି ପରା,
ସେମିତିକା ସେ ତଦନ୍ତ ଚାଲିଛି।
ପଢି ନାହାନ୍ତି ପରା।
ଦାରୁ ଚୋରି, ବ୍ରହ୍ମ ଚୋରି, ରତ୍ନଭଣ୍ଡାର ଚୋରି ତଦନ୍ତ ଚାଲିଛି, ବ୍ରହ୍ମ ବିଭ୍ରାଟର ତଦନ୍ତ ଚାଲିଛି। କି ଏଠି ଆମର ଗଭର୍ଣ୍ଣର ପୁଅ ଯେଉଁ ମାଡ଼ ମାରିଲା, ଏଠି ସେ କଲେକ୍ଟର ତଦନ୍ତ କରୁଛନ୍ତି, ତଦନ୍ତ ଚାଲିଛି, ଫଳ ଶୂନ।
ନରେନ୍ଦ୍ର ପୁଷ୍କର
ସେମିତିକା ଯଦି ସରକାର ଫଳ ଶୂନ କରିବେ, ଆଗାମୀ ଦିନରେ ତମେ ବି ହେଇଯିବ ଶୂନ। ଇଏ ଜଗନ୍ନାଥ ନବୀନକୁ ସହିଲେନି ଆଜ୍ଞା, ଯିଏ ଜଗନ୍ନାଥଙ୍କୁ ନେଇ ରାଜନୀତିକରଣ କରିଛି, ଏଠି ପ୍ରକଳ୍ପ କରିକି ହଜାର ହଜାର କୋଟି ଖାଇଲେ ଏବଂ ଜଗନ୍ନାଥଙ୍କୁ ଭିକ ମଗେଇଲେ, ଦେଖିଲେ ତାଙ୍କ ଅବସ୍ଥା କ'ଣ ହେଲା।
କଣ ରତ୍ନଭଣ୍ଡାରକୁ ସୁରକ୍ଷା ଦେବେ?
ସେମିତିକି ମମତା ବାନାର୍ଜୀ ଯେଉଁମାନେ ଏମିତି କରେଇଛନ୍ତି ନେଇକିରି, ଦେଖିବେ ସିଏ ବି ଧ୍ୱଂସ ହେବ, ଆପଣ ବି ଧ୍ୱଂସ ହେବେ। ଭାବୁଛନ୍ତି ଜଗନ୍ନାଥ କିଛି ଜାଣୁନାହାନ୍ତି?
ଏ କଣ ରତ୍ନଭଣ୍ଡାରକୁ ସୁରକ୍ଷା ଦେବେ ତାହେଲେ?
ରତ୍ନଭଣ୍ଡାର ସୁରକ୍ଷା କ'ଣ? ଏମାନେ ହେଲେ ବଡ଼ ଚୋର। ରତ୍ନଭଣ୍ଡାର ଯଦି ତମେ କାଢ଼ିଲ, କାହିଁ କହିଲେ ମୁଣ୍ଡ କଥା ତୁଣ୍ଡରେ ଧରିବାନି, କ'ଣ ପାଇଁ? ଚୋରି ତ ହେଇଛି, ତମେ ତ ସିଧା ଏତଲା ଦବ, ଯିଏ ଚୋର ଧରା ହବ। ସୁରକ୍ଷା ଦେଇକିରି କିଛି ପାଇବା, ତମକୁ ନ ଧରିଲେ କେତେ ଦବ, ତମର ଆମର ଭାଗ କେତେ ଛିଡ଼ିବ, ଏଇ କଥା ବର୍ତ୍ତମାନ ଚାଲିଛି। ଯଦି ସିଏ ଚୋର, ଇଏ ବଡ଼ ଚୋର ବୋଲି ଆମେ ଜାଣିବୁ ଏଥର। ତଦନ୍ତ ଖାଲି
ନାଇଁ, ଆଜି ଯୋଉ ଏତଲା ଦେଲେ ତାହା ଗ୍ରହଣ ହବ ତ?
ଦେଖନ୍ତୁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ତେଣୁକରି ଏଠି ଯଦି ଗ୍ରହଣ ନହେଲା, ଆମ ପାଇଁ କୋର୍ଟ ଥୁଆ ହେଇଛି। ଧାରା 299, 300, 298, 301, 302 ଭାରତୀୟ ନ୍ୟାୟ ସଂହିତା ମତେ ଏକୁ ଗିରଫ କରାଯାଉ ଧାର୍ମିକ ଭାବନାକୁ କୁଠାରଘାତ କରିଥିବାରୁ। ପ୍ରଶ୍ନଟି ମୂଳ କଥାଟି ହେଲା, ମନ୍ଦିର ଭିତରୁ ଯାହା ଚୋରି ହେବ, ମନ୍ଦିର ଭିତରୁ ଯାହା ମୂଲ୍ୟବାନ ଜିନିଷ ଯିବ ମହାପ୍ରଭୁଙ୍କର, ଆଗ ଏତଲା ଦିଆହେବ ନା ନାହିଁ? ଆଗ ସେଥିପାଇଁ ଆକ୍ସନ୍ ହେବ କି ନାହିଁ? ସିଏ କହୁଛନ୍ତି ମୁଁ ଦାରୁ କାଠ ନେଇଛି, ସିଏ ଚୋରି କରି ନେଇଛନ୍ତି କିମ୍ବା ପଇସା ଦେଇକି ନେଇଛନ୍ତି, ଏଇଟା ତଦନ୍ତ କାହିଁ କରୁନାହାନ୍ତି ମୁଖ୍ୟ ପ୍ରଶାସକ? କାରଣ ତାଙ୍କ ଆଡ଼କୁ ଆଙ୍ଗୁଳି,
ନାଇଁ, ସରଜମିନ ତଦନ୍ତ ହେଲାଣି କି ଦାରୁ ଘରେ ଦାରୁ କାଠ ଅଛି ନା ନାହିଁ?
ସେଇଟା ତ ବର୍ତ୍ତମାନ ମୁଖ୍ୟ ପ୍ରଶାସକ କହିବା କଥା। ତାଙ୍କ ଟିମ୍ ଗଲାଣି ଦାରୁ ଘର ଦେଖିବାକୁ। ମାନେ ମୁଖ୍ୟ ପ୍ରଶାସକ ଘରର ମୁରବୀ ଆପଣ ଜାଣିନାହାନ୍ତି ଦାରୁ ଘର କୋଉଠି, ଦାରୁ ଘର କେମିତି ରହେ, ଦାରୁ ଘରର କଷ୍ଟୋଡ଼ିଆନ କିଏ? କାହିଁ ତମେ ରହିବ ଏଠି ଆଇଏଏସ୍ ଅଫିସର ଗୁଡ଼ାକ? ତମେ କ'ଣ ଜାଣିଛ, କ'ଣ ପାଇଁ ଆସିଛ ଏଠିକି? ଖାଲି ଲୁଟିବା ପାଇଁ? ସୁନାଠୁ, ରୂପାଠୁ, ଚନ୍ଦନ କାଠଠୁ, ପାଟଠୁ ଯାହା ଆସିଲା ଇଏ ସବୁ ହରଲୁଟ କଲେ। କାରଣ ଏଠି ଅଡିଟ୍ ନାହିଁ। ଆମେ ଗୋଟେ ମାଗିଲୁ ଛୋଟିଆ ଉଦାହରଣଟା, 1994ରୁ 2018 ପର୍ଯ୍ୟନ୍ତ କେତେ ସୁନା ଆଦାୟ ହେଇଛି। ଆସିଲା ଆମର ଆସିଲା 18 କିଲୋ 700 ଗ୍ରାମ RTI ଆକ୍ଟରେ। ଏମାନେ ବ୍ୟାଙ୍କକୁ ପଠେଇଲେ 14 କିଲୋ 400 ଗ୍ରାମ, ଆଉ 4 କିଲୋ 500 କୁଆଡ଼େ ଗଲା ସିଏ କହୁଛି ମୁଁ ଜାଣିନି। ଏମାନେ କିଏ କିଛି ଜାଣିପାରୁନାହାନ୍ତି।
ଏ ରାମକୃଷ୍ଣ ହୁଅନ୍ତୁ କି ଇଏ ଯେଉଁ ଅରବିନ୍ଦ ହୁଅନ୍ତୁ କି ସୁରେଶ ହୁଅନ୍ତୁ, ସୁରେଶ ମହାପାତ୍ର କି ସରକାର, ଏ ଜାଣିପାରୁନାହାନ୍ତି ମୁଁ କେମିତି ଗଲି କେମିତି ଆଇଲି। ଜାଣି ଓଲା ଯେଉଁ ନୁହଁ, ଆକୁ ଜାଣି ଓଲା ବୋଲି କୁହାହବ। କିଛି ଜାଣିପାରୁନାହାନ୍ତି। ଆଖି ବୁଜି ବୁଜିକିରି କାଠ ପଳେଇଲା, ଆଖି ବୁଜି ବୁଜିକିରି ବ୍ରହ୍ମ ପଳେଇଲା, ଆଖି ବୁଜି ବୁଜିକି ଧାମ ହେଇଗଲା। ଏମାନେ କେହି ଜାଣିପାରୁନାହାନ୍ତି। କ'ଣ କହିବେ କହିଲେ ବିଲେଇ ଯେଉଁ ଆଖି ବୁଜି ବୁଜି କ୍ଷୀର ପିଉଛି, କେତେବେଳେ କାଠ ପଡ଼ିବ ମହାପ୍ରଭୁଙ୍କର ଆପଣ ଜାଣିପାରିବେନି। ଆମର ବିନମ୍ରତାର ସହିତ କହିବା କଥା, ଏଇ ଯେଉଁ ବେଆଇନ କାର୍ଯ୍ୟ, କୁସଂସ୍କାର କାର୍ଯ୍ୟ କରିକି ଓଡ଼ିଶାକୁ ବଦନାମ କରି ସାରା ସେବକ କୂଳ ଜଗନ୍ନାଥ ଧାମକୁ ବଦନାମ କରିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ପୁଣି ଲଢ଼େଇ ଚାଲିବ। ଜୟ ଜଗନ୍ନାଥ।